ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଜକା ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରତି। ସକାଲେ ମୋର୍ ହାତ ପୁରା ମଲକି ମୁଲକା ଯାଇଛେ। ରାତି କେନ୍ତା ଶୋଇଦେଲି ଯେ ଆଉ ଅବସ୍ଥା ହେଇଗଲା। କାଲି ଆମ ଘର କାମ ହେଉଛେ, ତ ଘର ଉପରଟା ଭାଙ୍ଗିଦେଲା ପରେ ଘର ବର୍ଷା ହେଇଗଲା, ଘର ସାରା ପାନି। ତ ଏମିତି ଛୁଆମାନେ ଏଇଟା ଖାନା ପିନା ରନ୍ଧାବଢ଼ା ସରିଛେ, ଖାନା ପିନା ହଉଛେ। ଏଥର ଆମ୍ କେତେ ଶସ୍ତା ହେଇଯାଇଛେ ଦେଖୁନ୍ ତ। ଏଡ଼େ ବଡ଼ ଆମ୍ ଆନବ ବୋଲେ ଫେର୍ 10 ଟଙ୍କା, ଏନ୍ତା ଆମ୍ବ ଆନବ ବୋଲେ 10 ଟଙ୍କା, ଆଉ ଏମିତି ଦେଶୀ ଆମ୍ବ ଆନବ ବୋଲେ ଫେର୍ 10 ଟଙ୍କା। ହେଲେ ଧୁମ୍ ଆମ୍ ଖାଅ, ଯେତେ ଆମ୍ବ ଖାଇବାର କଥା ଖାଅ। ଏଇଟା ଗୋଟେ କେତେ ବଢ଼ିଆ ଆମ୍ବ, ଉପରଟା ପୁରା କଞ୍ଚା ଲେଖେ ଦିଶୁଛେ, ଭିତରଟା ପୁରା ପାଚି ଯାଇଛେ। ଆଉ ଖାଇଲେ ବି ବହୁତ ମିଠା ଲାଗୁଛେ, ପିସ୍ ପିସ୍ କରି କାଟିଲେ। ତ ମୁଇଁ କାଟିଦେସି, ଛୁଆମାନେ ଟିକେ ଖାଇବେ। ମୁଇଁ ଆଜକା ଖାଇସାରିଲେ ଆପଣମାନଙ୍କୁ ଆମର ଉପରର ଅବସ୍ଥା ଦେଖାବି, କେନ୍ତା ଅବସ୍ଥା ହେଇଛେ ଯେ। ଉପରକେ ଏଇଟା ଆସିଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି ଘର ଅବସ୍ଥା, ବଟ୍ ଟିକେ ଆଗରୁ ଭାବିଲି କି ଟିକେ ଉପର ନଦୀ ଟିକେ ଦେଖିଦେସି। ପାନି ଟିକେ ଟିକେ ବଢ଼ିଲାନ ବେଲେ ବହୁତ କମ୍ କମ୍ ଥିଲା, ଏବେ ଟିକେ ଟିକେ ଦେଖାଯାଉଥିବା, ଟିକେ ଟିକେ ମୁଇଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍, ପାନି ଦେଖାଯାଉଛି ନା, ବହୁତ ବଢ଼ିଗଲାନ। ଏଇଟା ଗୋଟେ ଜାମ୍ବୁ ଗଛଟେ, ବଟ୍ ପାଚେ ନୁହେଁ, ଛୋଟ ଛୋଟ ଅଛେ। ଆଉ ସେଟା ତ ବ୍ରିଜ୍, ବ୍ରିଜ୍ରେ ଫେର୍ କେତେ ପାଣି ଦେଖାଯାଉଛି ସେପଟେ। ଆଗ ତ ମୋଟେ ପାଣି ହିଁ ନାଇଁ ଦେଖାଯାଉଥିଲା, ଟିକେ ଟିକେ ଖାଲି ଇନ ଇଆଡ଼େ ଟିକେ ଧାରେ, ସିଆଡ଼େ ଟିକେ ଧାରେ ଥିଲା। ପାଣି ବଢ଼ିଲେ ନା ବହୁତ ଜଲ୍ଦି ବଢ଼ି ଯାଏସି। ତ ଏମିତି କେତେ ବଢ଼ିଆ ଲାଗୁଛେ ପାଗଟା ଆଜି, ବଢ଼ିଆ ଲାଗୁଛେ ବୋଲିକି। ତ ଏବେ ତ ଦେଖିଲେ ଗୋଟେ ଭଲ୍ ସିନେରୀ, ଏବେ ଦେଖୁ ଆମ ଘରର ଅବସ୍ଥା। ଦେଖୁନ୍, ଏ ଉପରେ ଏନେ ଆଜବେଷ୍ଟର ଲଗା ହେଇଥିଲା, ତ ସେଟା କାଲି ଉସ୍କେ କରି ଏନେ ଅଧା ଅଧା ଭାଙ୍ଗି ଭୁଙ୍ଗା ଦେଇଛନ୍। ବର୍ଷା ଏତେ ବର୍ଷା ହେବା ବର୍ଷା ହେବା ବୋଲୁଥିଲେ, ବହୁତ ପ୍ରବଳ ବର୍ଷା ହେବା ବୋଲୁଥିଲେ, ବର୍ଷା ନାଇଁ ହେଲା। ଯେମିତି ମାନେ ଆମେ ଭାଙ୍ଗବାରଟା ଷ୍ଟାର୍ଟ କରିଦେଲୁ, ବର୍ଷା ରାତିରେ ହେଇଛେ। ଆଜି ଫେର୍ ବହୁତ ବର୍ଷା ପାଗ କରିଛେ। ତ ଏଇଟା ଖଟ ଖୁଟା ଯାହା ମାନେ ଯେନ୍ଟା ବେଶୀ ୟୁଜ୍ ନାଇଁ ଥାଇ, ଇନେ ରୁମ୍ ଲେଖେ ଥିଲା, ତ ଇନେ ସବୁ ଭରି ଦେଇଥିଲୁ, ତ ଗଲା ସବୁ। ଏଇଟା କାଠ ମାନେ ଆସିଛେ। ସିଆଡ଼େ ଫେର୍ ଦେଖେଇ ଦଉଛେଁ ଟିକେ, ସିଆଡ଼ଟା ଫେର୍ ହେନ୍ତି ତଲେ ସିଢ଼ିରେ ଭିଜିଯାଇଛେ। ଏ ଗଛ ମାନେ ଏଥର କେତେ ଭଲ୍ ହେଇଥିଲା। ଘର କାମରେ ଟିକେ ଧ୍ୟାନ ଦେଇ ନାଇଁ ପାରିଲି, ତ ଗଛ ମାନେ ଫେର୍ ଶୁଖି ଶୁଖି ହେଇକିରି ଅଛେ। ତ ଇଆଡ଼ଟା ଫେର୍ ଯାହା ଥିଲା ତଳେ ସବୁ ଭିଜି ଭୁଜା ଯାଇଛେ। ତ ଏମିତି କଥା। କାଲି ରାତିରେ ଭାବି ବି ନାଇଥିଲୁ କି ବର୍ଷା ହେବା, ସବୁ ପାଗ ତ ଭଲ୍ ଥିଲା, କିନ୍ତୁ କେନୁ ସେ ବର୍ଷା ଆସିଲା ଯେ। ଏନେ ଚାଉଳ ରଖିଥିଲି ମାନେ ପାରା ମାନକେ ଦେବାର୍ ଲାଗି। ପୁରୁଣା ଚାଉଳ ଟିକେ ଟିକେ ଖରାପ ହେଇଯାଇଥିଲା ନ ବୋଲେ ପାରାମାନଙ୍କୁ ଦିଆ ହଉଥିଲା, ସେଟା ଫେର୍ ଗଲା ଭିଜି। ଏନେ ସେ ପୁରୁଣା ସୁଜ୍ ମାନେ ଥିଲା, ସେଟା ଫେର୍ ଗଲା ଭିଜି। ତ ଏମିତି ଅବସ୍ଥା ହେଇଗଲା କାଲି ସକାଳୁ। ଦେଖୁନ୍, ଆଉ କାଣା କି ଆମର୍ ସାହି ଟିକେ ଦେଖି ଦଉଛେଁ ଆପଣମାନଙ୍କୁ, ଚାଲୁନ୍ ଦେଖମା। ଇଆଡ଼ୁ ଟିକେ ବେଶୀ ଘର୍ ନାଇଁନ, ପାଞ୍ଚ ଛଅଟା ନ ଘର୍ ଅଛେ। ଇଆଡ଼େ ପାଞ୍ଚ ଛଅଟା, ସେନେ ସିଙ୍ଗିଲ୍ ଘରଟେ ଅଛେ, ଏତ୍କି ନ। ତ ଏଇଟା ଆମର୍ ସାହି। ଏନେ ଦୁଇ ଜଣ ଅଛନ୍, କାମ କରୁଛନ୍ ଘରେ। ବେଲେ ଗାଁନୁ ଆଏସନ୍, ତ ଏଠାନେ ତ କିଛି ବାହାରେ ମିଲବାର୍ ନାଇଁ, ତ ଆମ ଘରେ ହିଁ ଖାଇଦେସନ୍। ଖାଇକରି ଏବେ ରେଷ୍ଟ କରୁଛନ୍ ସେମାନେ। ଏଇ ସାମ୍ନାନେ ଏଇଟା କାଏଁ ଗଛ ଯେ ଜାନିନି, ବଢ଼ିଆ ସୁନ୍ଦର ଦିଶୁଛେ, ୟେଲୋ ୟେଲୋ ଫ୍ଲାୱାର ଫୁଟିଛେ ଯେ। ଆମ ଘରର ସାଇଡ଼ରେ ଗୋଟେ ଦେଖୁନ୍, ଏଇଟା ତେତେଲ ଗଛଟେ ଥିଲା। ଆସ୍ଲୁ ବେଲେ ପୁରା ବାଟେ ବାଟେ ଅଛେ। ବେଲେ ସମସ୍ତେ କହୁଥିଲେ ଟିକେ ରାସ୍ତାରେ ବହୁତ ପ୍ରୋବ୍ଲେମ୍, ଆଉ ଏତେ ସାପ ବାହାରୁଥିଲା, ନାଗ ସାପ, ଯାଏଁ ସାପ କହିବେ ସେ ବହୁତ ବାହାରୁଥିଲା। ତ ସମସ୍ତେ ଚାହୁଁଥିଲେ କି ଏଇଟା କେନ୍ତିକିରି ମାନେ କଟା ହଉ, ବଟ୍ ଯାହାର ଯେ ଓନର୍, ଯେ ସେ ଜାଗା ଯାହାର, ସେ ବହୁତ ମନା କରିଥିଲେ କାଟବାର୍ ଲାଗି। ଗଛଟା କାଣା ହେଲା, ପୁରା ଗୁଟା ଗୁଟା ମରିଗଲା ପୁରା। ଦେଖୁନ୍, ଶୁଖି ଯାଇଛେ। ଏବେ ଡର ଯେ ଭାଙ୍ଗି ଭୁଙ୍ଗା ନାଇଁ ଯାଉ। ଯେତେବେଲେ ପବନ ଢୁକା ହେସି ବୋଲେ ଡର ଲାଗ୍ସି, ଭାଙ୍ଗଲେ ଆମ ଘରେ ହିଁ ପଡ଼ବା ବୋଲିକିରି। ପୁରା ବଡ଼େ ଗଛଟେ ତେତେଲ ଗଛର, ମାନେ ପବନଟା ଭଲ୍ ନାଇଁ ବୋଲସନ୍ ନା, ମାନେ ଘରେ ପାଖେ ଥିଲେ। କିନ୍ତୁ ଯାହାର ପାଖେ ଥିଲେ କାଁ କରାଯିବା, ଭଲ୍ ଜାଗାରେ ଥିଲେ କିଛି କଥା ନାଇଁ, କିନ୍ତୁ ମାନେ ଏମିତି ପ୍ରୋବ୍ଲେମ୍ ଯଦି ଇଥି ମାନେ ପୁରା ବାଟେ ବାଟେ ହଉଛେ, ଦେଖି ଦଉଛେ। ଦେଖୁନ୍, ପୁରା ରାସ୍ତାର ପାଖେ ନ ଅଛେ, ରାସ୍ତା ଆଉ ଟିକେ ବଢ଼ି ପାରତା। ସେଟା ମେନ୍ ରୋଡ଼ଟା। ଆଉ ଇନୁ ଟର୍ନିଂ କଲା ବେଲେ ଗଛଟା ଏଠାନେ ନ ରହିଯାଇଛେ, ତ ସେଥିର୍ଲାଗି ସମସ୍ତେ ଚାହିଁଲେ କାଟବାର୍ ଲାଗି। ତ ଏବେ ମରି ଏକା ଗଲା ସେ ଗଛ। ବର୍ଷା ହେଲା ବେଲେ ପଲେଇ ଆଇଲି ତଲକେ। ଦେନ୍ ତେତେଲ ଗଛର କଥା କହୁଥିଲି, ଇଟା ସେ ଗଛ ପୁରା ଝରକା ପାଖେ ନ ଅଛେ। ତ ଆଜି ହେତ୍କି ଟିକେ ଟିକେ ବତେଇଦେଲି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ, ଚ୍ୟାନେଲ୍ରେ ନୂଆ ଅଛନ୍, ତ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ।